ପ୍ରଶ୍ନକାଳଟା ହେଉଛି ଇଏ ବିଧାୟକମାନଙ୍କର ଅଧିକାର ନୁହେଁ, ଜନସାଧାରଣଙ୍କ ଅଧିକାର, ଇଏ ଗଣତନ୍ତ୍ରର ଅଧିକାର। ପ୍ରଶ୍ନକାଳ କାଟିବ କିଏ? ପ୍ରଶ୍ନକାଳ, ମୁଲତବୀ ପ୍ରସ୍ତାବ, ବଜେଟର ଯେଉଁ ନିୟମ ରହିଛି, ସମ୍ବିଧାନର ନିୟମ ରହିଛି, ତାକୁ ଉଚ୍ଛେଦ କରିବା ପାଇଁ ବିଜୁ ଜନତା ଦଳ କିଏ? ମୁଁ ତ ଖୋଲାଖୋଲି କୁହେ, କହିଛି ବି, ମାନ୍ୟବର ବାଚସ୍ପତି ମହୋଦୟ, ତମେ ସର୍ବଦଳୀୟ ମିଟିଂ ଡାକନ୍ତୁ, ସେଇଠି ନିଷ୍ପତ୍ତି ନିଅନ୍ତୁ। ପ୍ରଶ୍ନକାଳ ନିଶ୍ଚିତ ଭାବେ ରହିବା ଦରକାର, ସେଇଠି ନିଷ୍ପତ୍ତି ନିଅନ୍ତୁ କ'ଣ କରାଯିବ, ବିଧାନସଭାରେ କିପରି ଭାବରେ ଚଲାଯିବ। ଏପରି ଭାବେ ଯଦି ତମେ କରିବ, ଇଏ ଗଣତନ୍ତ୍ର ହତ୍ୟା କରିବ। ତମେ ବିଧାନସଭା ଚଲେଇବ, ବିଧାନସଭାରେ ବସିବ, ଆମେ ଲୋକଙ୍କ ସାଙ୍ଗରେ ବସିବୁ। ସାରା ରାଜ୍ୟରେ ଆମେ ଲୋକଙ୍କ ସାଙ୍ଗରେ ବସିବୁ, ତମେ ବିଧାନସଭାରେ ବସିବ। ମୁଁ ତ ସେଇଟା କହୁଛି, ପ୍ରଶ୍ନକାଳ ଯଦି ଉଚ୍ଛେଦ କରାଯାଏ ତାହେଲେ ସ୍ପିକର ବସିବେ, ବିଜୁ ଜନତା ଦଳ ବସିବ ବିଧାନସଭାରେ, ଆମେ ବସିବୁ ଲୋକଙ୍କ ସାଙ୍ଗରେ। ଏବଂ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ କହୁଛୁ, ଦଳମତ ନିର୍ବିଶେଷରେ ବିଧାନସଭାର କଣ୍ଠରୋଧ କର ନାହିଁ। ତମେ ଡାକ, ସର୍ବଦଳୀୟ ମିଟିଂ ଡାକ ଏବଂ ସର୍ବଦଳୀୟ ନିଷ୍ପତ୍ତି ଅନୁଯାୟୀ ନିଷ୍ପତ୍ତି କର। ତମେ କେମିତି ବିଧାନସଭାର ପ୍ରଶ୍ନକାଳ, ଯେଉଁଟା ଲୋକଙ୍କର ଅଧିକାର ଅଛି, ଜନସାଧାରଣଙ୍କର ଅଧିକାର ଅଛି, ତମେ କାଟି ଉଚ୍ଛେଦ କରିଦେବ? ମୁଲତବୀ ନୋଟିସ୍ ରହିବାକୁ ପଡ଼ିବ, ଜିରୋ ଆୱାର ରହିବାକୁ ପଡ଼ିବ, ପ୍ରଶ୍ନକାଳ ରହିବାକୁ ପଡ଼ିବ, ନହେଲେ ବିଧାନସଭା ଚାଲିବାର କିଛି ମତଲବ ନଥାଏ। ନିଶ୍ଚିତ ଭାବେ ବିରୋଧ କରିବୁ, ଜବରଦସ୍ତ ବିରୋଧ କରିବୁ। ପାର୍ଲାମେଣ୍ଟରେ ଏମପି ମାନେ ବିରୋଧ କରୁଛନ୍ତି, କଂଗ୍ରେସ ଦଳ ବିରୋଧ କରୁଛି, ସମସ୍ତେ ବିରୋଧ କରୁଛନ୍ତି। ତମେ ବସିବା ସିଟିଂ ଆରେଞ୍ଜମେଣ୍ଟ କର, ତମେ ବସିବା ସିଟିଂ ଆରେଞ୍ଜମେଣ୍ଟ କର, ସର୍ବଦଳୀୟ ମିଟିଂ ଡାକ, କ'ଣ ଆଲୋଚନା ହେବ, କ'ଣ ଆଲୋଚନା ତାକୁ ନିଷ୍ପତ୍ତି ନିଅ। ୟା ନୁହେଁ ଯେ ତମେ ଧଟକିନା କାଟିଦେବ, ମୁଲତବୀ ପ୍ରସ୍ତାବ କାଟିଦେବ, କ୍ୱେଶ୍ଚିନ୍ ଆୱାର କାଟିଦେବ, ତାର ବିଧାନସଭାର ମୂଲ୍ୟ କ'ଣ ରହିଛି? ଯଦି ବିଧାୟକମାନେ କହିବାର ସୁଯୋଗ ପାଇବେନି, ପଚାରିବାର ସରକାରକୁ ସୁଯୋଗ ପାଇବେନି, ତାହେଲେ ବିଧାନସଭା ବସିବାର ମୂଲ୍ୟ କ'ଣ ରହିଛି?